ବିଶ୍ୱକପ୍ ପୂର୍ବରୁ ପାକିସ୍ତାନକୁ ଝଟକା। ସବୁ ଦଳକୁ ମିଳିସାରିଛି ଭିସା ମଞ୍ଜୁରୀ, ହେଲେ ପାକିସ୍ତାନକୁ ଏଯାବତ୍ ମିଳିନାହିଁ ଭିସା। ଆଇସିସି ଦିନିକିଆ ବିଶ୍ୱକପ୍ 2023ର ଆରମ୍ଭ ଅକ୍ଟୋବର 5ରୁ ଭାରତରେ ହେବାକୁ ଯାଉଛି। ଆଉ 19 ନଭେମ୍ବରରେ ହେବ ଏହି ଟୁର୍ଣ୍ଣାମେଣ୍ଟର ଫାଇନାଲ ମୁକାବିଲା। ଆପଣ ଜାଣିଥିବେ, 29 ସେପ୍ଟେମ୍ବରର ବିଶ୍ୱକପ୍ ପ୍ରାକ୍ଟିସ୍ ମ୍ୟାଚ୍। ଭାରତ, ଅଷ୍ଟ୍ରେଲିଆ, ଇଂଲଣ୍ଡ, ନ୍ୟୁଜିଲାଣ୍ଡ ସମେତ ଅନେକ ଟିମ୍ ଟୁର୍ଣ୍ଣାମେଣ୍ଟର ହେଉଛନ୍ତି ଫ୍ୟାନ୍ସଙ୍କ ଫେଭରିଟ୍। ସେହିପରି ଭାରତ ନିକଟରେ 2011 ପରଠୁ ପୁଣି ଥରେ ନିଜ ମାଟିରେ ବିଶ୍ୱକପ୍ ଜିତିବାର ବଡ଼ ସୁଯୋଗ ରହିଛି, ଯାହାକୁ ନେଇ ହାତଛଡ଼ା କରିବାକୁ କେବେ ବି ଚାହିଁବେ ନାହିଁ ଭାରତୀୟ ଫ୍ୟାନ୍ସ। ତେବେ ଖାସ୍ କଥା ହେଉଛି, ଭାରତ ଆସିବାକୁ ଥିବା ସମସ୍ତ ଟିମ୍କୁ ଭିସା ମଞ୍ଜୁରୀ ମିଳିସାରିଛି। ହେଲେ ପାକିସ୍ତାନ ଟିମ୍, ଯାହାର ନେତୃତ୍ୱ କରିବେ ବାବର ଆଜମ, ତାଙ୍କୁ ଏବେ ଯାଏଁ ଭାରତ ସରକାର ପକ୍ଷରୁ ମିଳିନାହିଁ ଭିସା ମଞ୍ଜୁରୀ। ଏହି କାରଣରୁ ପାକିସ୍ତାନ କ୍ରିକେଟ ଟିମ୍ ଦୁବାଇ ଯାଇ ଖେଳାଳିଙ୍କ ସହ କ୍ୟାମ୍ପ ଲଗାଇବାର ପ୍ଲାନ୍ ରଦ୍ଦ କରିଛି, ଯାହା ବିଶ୍ୱକପ୍ ପୂର୍ବରୁ ପାକିସ୍ତାନକୁ ଏକ ବଡ଼ ଝଟକା। ରିପୋର୍ଟ ହିସାବରେ ପାକିସ୍ତାନ ଟିମ୍ ମ୍ୟାନେଜମେଣ୍ଟର ପ୍ଲାନ୍ ଥିଲା କି ତାର ସବୁ ଖେଳାଳି ପ୍ରି ୱାର୍ଲଡ କପ୍ କ୍ୟାମ୍ପ ପାଇଁ ଦୁବାଇ ଯିବେ, ଯେଉଁଠୁ ସେମାନେ ସମସ୍ତେ ଭାରତ ପାଇଁ ଫ୍ଲାଇଟ୍ ଧରିଥାନ୍ତେ। ଏଥିପାଇଁ ବାବରଙ୍କ ଟିମ୍ ୟୁଏଇ ଯାଇ ସେଠାରେ କିଛି ସମୟ ବିତାଇ ଭାରତ ଆସିବାର ଥିଲା। ହେଲେ ବର୍ତ୍ତମାନ ପାକିସ୍ତାନର ଏହି ପ୍ଲାନ୍ ଭଣ୍ଡୁର ହୋଇଯାଇଛି। ଏବେ ଯାଏଁ ପାକିସ୍ତାନ ଟିମ୍କୁ ଭାରତ ଆସିବା ନେଇ ସବୁଜ ସଂକେତ ମିଳିନାହିଁ। ପାକିସ୍ତାନ କ୍ରିକେଟ ବୋର୍ଡ ଗୋଟିଏ ସପ୍ତାହ ପୂର୍ବରୁ ଭିସା ପାଇଁ ଆବେଦନ କରିଥିଲା। ଏବେ ଭିସା ମଞ୍ଜୁରୀ ନ ମିଳିବାରୁ ପାକିସ୍ତାନ କ୍ରିକେଟ ଟିମ୍ ଲାହୋରରେ ରହି 27 ସେପ୍ଟେମ୍ବରରେ ଦୁବାଇ ଯିବେ। ସେଠାରୁ 29 ସେପ୍ଟେମ୍ବର ଯାଏ ନ୍ୟୁଜିଲାଣ୍ଡ ବିପକ୍ଷରେ ହେବାକୁ ଥିବା ମ୍ୟାଚ୍ ପାଇଁ ହାଇଦ୍ରାବାଦ ଆସିବେ। ତେବେ ପାକିସ୍ତାନ ମ୍ୟାନେଜମେଣ୍ଟର କହିବା କଥା ହେଲା କି ସମୟ ସୀମା ଭିତରେ ଟିମ୍କୁ ଭିସା ମିଳିଯିବ। ଜଣାଇ ରଖିବୁ କି ଭାରତରେ ହେବାକୁ ଥିବା ବିଶ୍ୱକପ୍ ମୋଟ 10ଟି ଟିମ୍ ଭାଗ ନେଉଛନ୍ତି, ଯେଉଁଥିରେ ନଅଟି ବିଦେଶ ଟିମ୍ ମଧ୍ୟରେ କେବଳ ପାକିସ୍ତାନ ହିଁ ବର୍ତ୍ତମାନ ପର୍ଯ୍ୟନ୍ତ ଭିସା ମିଳିନାହିଁ। ଭିସା ନ ମିଳିଲେ ଏହାର ପ୍ରଭାବ ପ୍ରସ୍ତୁତି ଉପରେ ବି ପଡ଼ିବ। ଗତ 10 ବର୍ଷରେ ପାକିସ୍ତାନ ଟିମ୍ କେବଳ 2016ରେ ଟି20 ବିଶ୍ୱକପ୍ ଖେଳିବାକୁ ଭାରତ ଗସ୍ତରେ ଆସିଥିଲା। ଏହାବାଦ ଗତଥର ଭାରତୀୟ ଟିମ୍ ସହ ଦ୍ୱିପାକ୍ଷିକ ସିରିଜ୍ ଖେଳିବା ପାଇଁ ପାକିସ୍ତାନ ଟିମ୍ 2012-13ରେ ଆସିଥିଲା। ଏହା ପରଠୁ ଦୁଇ ଦେଶ ମଧ୍ୟରେ କୌଣସି ଦ୍ୱିପାକ୍ଷିକ ସିରିଜ୍ ଖେଳାଯାଇ ନାହିଁ। ପାକିସ୍ତାନ ବିଶ୍ୱକପ୍ 2023 ସେପ୍ଟେମ୍ବର 29ରେ ଏକ ଅଭ୍ୟାସ ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ବିପକ୍ଷରେ ଖେଳିବାର ଅଛି। ଏହାପରେ ଅକ୍ଟୋବର 3ରେ ଅଷ୍ଟ୍ରେଲିଆ ସହ ରହିଛି ଅଭ୍ୟାସ ମ୍ୟାଚ୍। ବିଶ୍ୱକପ୍ ପାଇଁ ପାକିସ୍ତାନ କ୍ରିକେଟ ଟିମ୍ ଘୋଷଣା ହୋଇଥିବା ବେଳେ ଦଳର ଦାୟିତ୍ୱ ସମ୍ଭାଳିବେ ବାବର ଆଜମ, ଆଉ ଉପକପ୍ତାନ ରହିଛନ୍ତି ସଦାବ ଖାନ। ନାସିମ ଶାହା ଆହତ କାରଣରୁ ସ୍ଥାନ ପାଇନାହାନ୍ତି। ତାଙ୍କ ସ୍ଥାନରେ ଫାଷ୍ଟ ବୋଲର ହାସନ ଅଲିକୁ ଦଳରେ ସୁଯୋଗ ମିଳିଛି। Bureau report, Kalinga Today Live.